Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଅହିଂସା, ସତ୍ୟ, ପବିତ୍ରତା, ଦୟା, ଭେଦ ଓ ଈଶ୍ୱରଙ୍କର ଅସ୍ତିତ୍ୱରେ ବିଶ୍ୱାସ ଏବଂ ଉତ୍ତମ ଚରିତ୍ରର ସୁରକ୍ଷା ଓ ଅଭ୍ୟାସ କରିବା ଉଚିତ। ଯେପରି ଉଦ୍ୟାନରେ ଥିବା ବୃକ୍ଷ ସମୂହକୁ କୀଟପତଙ୍ଗଠାରୁ ସୁରକ୍ଷା କରାଯାଏ ଏବଂ ଯଥେଷ୍ଟ ପରିମାଣରେ ସାର ପ୍ରଦାନ କରି ତାଙ୍କର ବୃଦ୍ଧିରେ ସହାୟତା କରାଯାଏ, ସେହିପରି ଉପରୋକ୍ତ ସୁଗୁଣ ସମୂହର ସୁରକ୍ଷା ଏବଂ ପରିପୁଷ୍ଟ କରିବା ଉଚିତ। ପୃକ୍ତ ସୂତ୍ରରେ କିପରି ଖାଦ୍ୟ ଭୋଜନ କରିବା ଉଚିତ ତାହା ଉଲ୍ଲେଖ କରାଯାଇଛି। ଆବ୍ୟବୃତ ଭୋଜନାତ ଲୋକେ ପରି ଭଗବତ ଗୁଣ ଶ୍ରବଣ କୀର୍ତ୍ତନାଥ। ଅହିଂସା, ସତ୍ୟ ଆଦି ହେଉଛି ଯମ, ଆତ୍ମନିଗ୍ରହ, ଶୌଚ, ସନ୍ତୋଷ ଆଦି ନିୟମର ପରିପୂରକ ସୂକ୍ତ। ଏପରି ଶୃଙ୍ଖଳା ବିନା ଆଧ୍ୟାତ୍ମିକ ବିକାଶ ସମ୍ଭବ ନୁହେଁ। ଦୟା ହେଉଛି କ୍ରିୟାଶୀଳ ବଦାନ୍ୟତା। ଏହା ଦିବ୍ୟ ପ୍ରେମର ସକାରାତ୍ମକ ପରିପ୍ରକାଶ। ଅହିଂସା ହେଉଛି ଦିବ୍ୟ ପ୍ରେମର ନକାରାତ୍ମକ ପରିପ୍ରକାଶ। ଭକ୍ତିର ବିକାଶରେ ସହାୟକ ହେଉଥିବା କର୍ମ ସମ୍ପାଦନା କରିବାକୁ ନାରଦ ଉପଦେଶ ଦେଇଛନ୍ତି। ବର୍ତ୍ତମାନର ସୂତ୍ରରେ ପାଞ୍ଚ ପ୍ରକାରର ସଦାଚାର ଅଭ୍ୟାସ କରିବାକୁ ସେ ଭକ୍ତଙ୍କୁ ଉପଦେଶ ପ୍ରଦାନ କରିଅଛନ୍ତି। ସତ୍ୟର ଅଭ୍ୟାସରେ ବ୍ୟକ୍ତି ଯାହା ଦେଖିଛନ୍ତି, ଶୁଣିଛନ୍ତି କିମ୍ବା ଜଣେ ବ୍ୟକ୍ତି ବିଷୟରେ ଯାହା ହୃଦୟଙ୍ଗମ କରିଛନ୍ତି, ଠିକ୍ ତାହା କହିବାକୁ ଉପଦେଶ ପ୍ରଦତ୍ତ ହୋଇଛି। କୌଣସି ପ୍ରକାରର ଅତିରଞ୍ଜନ ଅବା ସତ୍ୟର ବିକୃତି କରିବା ଅନୁଚିତ। ବାଣୀ ସତ୍ୟ ଓ ମଧୁର ହେବା ବାଞ୍ଛନୀୟ। ଯେଉଁ ସତ୍ୟର ଅନ୍ୟର କ୍ଷତି କରୁଛି, ତାହା ଗ୍ରହଣୀୟ ନୁହେଁ। ନାରଦ ଅନ୍ୟ ଦିବ୍ୟ ଗୁଣାବଳୀ ଯଥା ସାହସ, ଦାନଶୀଳତା, ଇନ୍ଦ୍ରିୟ ନିୟନ୍ତ୍ରଣ, ତପ, ଆଧ୍ୟାତ୍ମିକତା, ନର୍ମଦା, ଅହଂତ୍ୟାଗ, ମାନସିକ ପ୍ରଶାନ୍ତି, କ୍ରୋଧିତ ସିଦ୍ଧି, ହୃଦୟର କୋମଳତା, କ୍ଷମା ଓ ବିପଦ ସମୟରେ ଧୈର୍ଯ୍ୟ ଆଦି ସୁଗୁଣକୁ ଅଭ୍ୟାସ କରିବାକୁ ଉପଦେଶ ପ୍ରଦାନ କରୁଛନ୍ତି। ପତଞ୍ଜଳି ମହର୍ଷିଙ୍କର ରାଜଯୋଗ ଦର୍ଶନରେ ପ୍ରଦତ୍ତ ଯମ ଓ ନିୟମ ବିଷୟରେ ଏଠାରେ ଉଲ୍ଲେଖ କରିଛନ୍ତି। ଏହି ଦୁଇ ସୁଗୁଣ ହିଁ ଯୋଗର ଆଧାରଶିଳା। ଏହି ଗୁଣାବଳୀର ଅଭ୍ୟାସ ହୃଦୟକୁ ପବିତ୍ର କରେ ଏବଂ ଦିବ୍ୟ ଆଲୋକ ପ୍ରାପ୍ତି ନିମନ୍ତେ ଅନ୍ତଃକରଣକୁ ପ୍ରସ୍ତୁତ କରେ। ଦୟା କଠୋର ହୃଦୟକୁ କୋମଳ କରେ, ସତ୍ୟ ହୃଦୟକୁ ପବିତ୍ର କରେ। ଈଶ୍ୱର ହେଉଛନ୍ତି ସତ୍ୟର ଅମୃତ ରୂପ। କେବଳ ସତ୍ୟର ଅଭ୍ୟାସ ଦ୍ୱାରା ଈଶ୍ୱର ପ୍ରାପ୍ତ ହୋଇପାରିବ। ସତ୍ୟମେବ ଜୟତେ। ଯଦି ଜଣେ ବ୍ୟକ୍ତି କର୍ମ, ବାଣୀର ଚିନ୍ତାରେ, ଅହିଂସା ଅଭ୍ୟାସରେ ସୁପ୍ରତିଷ୍ଠିତ ହୁଅନ୍ତି, ଅନ୍ୟ ସମସ୍ତଙ୍କୁ ସୁଗୁଣର ସ୍ୱୟଂ ଅହିଂସା ଅଭ୍ୟାସରେ ବିକାଶ ହେବ। ଜଣେ ବ୍ୟକ୍ତି ନିଜର କ୍ରୋଧର ବଶବର୍ତ୍ତୀ ହେଲେ ଅଧିକାଂଶ କୁକର୍ମ ତାକୁ ଅନୁସରଣ କରିଥାନ୍ତି। ବ୍ରହ୍ମଚର୍ଯ୍ୟ ହେଉଛି ସମସ୍ତ ସୁଗୁଣ ମଧ୍ୟରେ ସର୍ବଶ୍ରେଷ୍ଠ। ବିନା ବ୍ରହ୍ମଚର୍ଯ୍ୟରେ ଈଶ୍ୱର ଉପଲବ୍ଧ ସମ୍ଭବ ନୁହେଁ। ଜଣେ ସାଧକଙ୍କର ମୌଳିକ ଗୁଣ ହେଉଛି ଈଶ୍ୱର ବିଶ୍ୱାସ। ଏହା ଅନ୍ଧବିଶ୍ୱାସ ନୁହେଁ। ଏହା ହେତୁ ଉପରେ ଆଧାରିତ। ମନ ସର୍ବଦା ଅସ୍ଥିର। ତେବେ ଏହାକୁ ସ୍ଥିର କରିବା କିପରି? ମନକୁ ଭଗବାନଙ୍କଠାରେ ସ୍ଥିର କରିବାର ପଦ୍ଧତି ପରବର୍ତ୍ତୀ ଦୁଇଟି ସୂତ୍ର ଶିକ୍ଷା ପ୍ରଦାନ କରନ୍ତି। ଅରାଜକତା ଦୂର କରିବା ପାଇଁ ମୁଁ ଉଚିତ ଦଣ୍ଡ ଅଟେ। ବିଜୟ ଆକାଂକ୍ଷା ପକ୍ଷୀମାନଙ୍କଠାରେ ମୁଁ ନୀତି ଅଟେ। ଗୁପ୍ତ ବିଷୟରେ ମୁଁ ମୌନ ଅଟେ ଏବଂ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ଅଟେ। ମନୁଷ୍ୟର ପ୍ରକୃତି ଏପରି ଯେ ସେମାନଙ୍କୁ ସତ୍କର୍ମରେ ପ୍ରବୃତ୍ତ କରିବା ପାଇଁ କେବଳ ସଦୁପଦେଶ ଯଥେଷ୍ଟ ନୁହେଁ। ଠିକ୍ ସମୟରେ ଉଚିତ ଦଣ୍ଡ ସେମାନଙ୍କୁ ପାପଯୁକ୍ତ କର୍ମରୁ ସୁଧାରିବା ଓ ସତ୍କର୍ମରେ ସେମାନଙ୍କୁ ପାଇଁ ପ୍ରବର୍ତ୍ତାଇବା ପାଇଁ ବହୁତ ଆବଶ୍ୟକ ଅଟେ। ଏହାର ଗୋଟିଏ ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁମାନେ ପାପକର୍ମ କରିବାରେ ଅଭ୍ୟସ୍ତ, ସେମାନଙ୍କୁ ତହିଁରୁ ନିବୃତ୍ତ କରିବା। ଆଧୁନିକ ପ୍ରବନ୍ଧନ ସିଦ୍ଧାନ୍ତ ଅତି ସୁନ୍ଦର ଭାବରେ ଦର୍ଶାଇଥାଏ କିପରି ଅନୁଚିତ ବ୍ୟବହାର ପାଇଁ ଏକ ମିନିଟ୍ ଉଚିତ ଦଣ୍ଡ, ଉଚିତ ବ୍ୟବହାର ପାଇଁ ଏକ ମିନିଟ୍ ଉପଯୁକ୍ତ ପୁରସ୍କାର ଲୋକଙ୍କର ବ୍ୟବହାରକୁ ସଂଶୋଧିତ କରିବାରେ ସହାୟକ ହୋଇଥାଏ। ବିଜୟ ଆକାଂକ୍ଷା ସର୍ବଜନୀନ ଅଟେ। ଚରିତ୍ରବାନ ବ୍ୟକ୍ତି ତାହାକୁ ହାସଲ କରିବା ପାଇଁ ନିଜର ନୈତିକତା ତ୍ୟାଗ ନ କରିଥାନ୍ତି କି ସତ୍ପଥରୁ ବିଚ୍ୟୁତ ହୋଇନଥାନ୍ତି। ସତ୍ପଥରେ ଯାଇ ଯେଉଁ ସଫଳତା ମିଳିଥାଏ, ତାହା ଭଗବାନଙ୍କର ବିଭୂତି ଅଟେ। ଏକ ବିଶେଷ କାରଣରୁ ଯଦି କୌଣସି ତଥ୍ୟକୁ ଗୋପନୀୟ ରଖାଯାଏ, ତାହାକୁ ଗୁପ୍ତ ତଥ୍ୟ କୁହାଯାଏ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ଯେଉଁ ଗୁପ୍ତ ତଥ୍ୟ କେବଳ ଜଣକ ପାଖରେ ଥାଏ, ତାହା ଗୁପ୍ତ ଅଟେ। ଦୁଇ ଜଣ ଜାଣିଥିବା ତଥ୍ୟକୁ ଗୁପ୍ତ କୁହାଯିବ ନାହିଁ। ତିନି ଜଣ ଜାଣିଥିବା ଗୁପ୍ତ ତଥ୍ୟ ଗୋଟିଏ ଖବର ଅଟେ, ଯାହା ଦୁନିଆକୁ ଉଚ୍ଚ ଶବ୍ଦରେ ଜଣାଇ ଦିଆଯାଇଥାଏ। ଅତଏବ ଗୁପ୍ତ ତଥ୍ୟ ତାହା ହିଁ ଅଟେ, ଯାହା ମୌନତାର ସହିତ ଗୋପନୀୟ ରଖାଯାଇଥାଏ। ବାସ୍ତବ ଜ୍ଞାନ ସେତେବେଳେ ଉଦୟ ହୋଇଥାଏ, ଯେତେବେଳେ ଆତ୍ମାଜ୍ଞାନ ବା ବ୍ରହ୍ମଜ୍ଞାନ ଦ୍ୱାରା ବ୍ୟକ୍ତିର ଆଧ୍ୟାତ୍ମିକତା ଜ୍ଞାନ ପରିପୃଷ୍ଟ ହୋଇଯାଏ। ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କଠାରେ ଏପରି ଦୃଷ୍ଟିକୋଣ ବିକାଶ ଲାଭ କରିଥାଏ, ଯାହାଦ୍ୱାରା ସେ ସମସ୍ତ ଘଟଣା, ବ୍ୟକ୍ତି ବା ବସ୍ତୁକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ରଖିଥାଏ। ଏପରି ଜ୍ଞାନ ଜଣକୁ ଶୁଦ୍ଧ, ପରିପୂର୍ଣ୍ଣ, ସନ୍ତୁଷ୍ଟ, ଉନ୍ମତ୍ତ କରିଥାଏ। ଏହା ଜୀବନକୁ ଲକ୍ଷ୍ୟ ପ୍ରଦାନ କରିଥାଏ, ବାଧାବିଘ୍ନର ସାମ୍ନା କରିବାକୁ ଶକ୍ତି ଦେଇଥାଏ ଏବଂ ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ବ୍ୟକ୍ତିକୁ ସଂକଳ୍ପବଦ୍ଧ କରାଯାଇଥାଏ। ଜ୍ଞାନୀମାନଙ୍କଠାରେ ପରିଦୃଷ୍ଟ ଏହି ଜ୍ଞାନକୁ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ କହୁଛନ୍ତି। ହୃଦୟକୁ ବିଶାଳ କରିବା ହେଉଛି ଭକ୍ତି। ଭକ୍ତି ଦ୍ୱାରା ହୃଦୟ ତରଳିଯାଏ, ଦ୍ରବିତ ହୁଏ, ବିଶାଳ ହୋଇଯାଏ। ମତ୍ସର କରୁଥିବା ଲୋକ ଇହଲୋକ ଓ ପରଲୋକ ଉଭୟ ନଷ୍ଟ ହୋଇଥାଏ। ତେଣୁ ମତ୍ସରକୁ ପୂର ମାତ୍ରାରେ ତ୍ୟାଗ କରିଦେବା ଦରକାର। ମନରୁ ମତ୍ସର ଶୂନ୍ୟ ହୋଇଗଲେ ମନମୋହନଙ୍କ ସ୍ୱରୂପ ମନରେ ସୁଦୃଢ଼ ହୋଇଯାଇଥାଏ, ଆସନ ସୁଦୃଢ଼ କରିଦିଏ। ଭାଗବତ କଥା ଶୁଣି ତାଙ୍କୁ ଜୀବନରେ ଚାରିତୀର୍ଥ କରିବା ଲୋକ ଖୁବ୍ କମ୍ ଅଛନ୍ତି। କଥାରେ ସିଦ୍ଧାନ୍ତକୁ ଜୀବନରେ ପ୍ରତିଟି ଆଚରଣରେ ପ୍ରତିଫଳନ କରିବା ଆବଶ୍ୟକ। କେବଳ ଶୁଶ୍ରୂବିହୀନ ନୁହେଁ, କୃତିବିହୀନ ହିଁ ହେବା ଉଚିତ। ଯେତେବେଳେ ସ୍ୱୀକୃତ ଥିବା ପୁରୁଷ ଏହା ଶୁଣିବା ପାଇଁ ଇଚ୍ଛା କରେ, ସେ ସମୟରେ ଈଶ୍ୱର ଅବିଳମ୍ବେ ତା ହୃଦୟରେ ବନ୍ଦୀ ହୋଇଯାଇଥାନ୍ତି। ଯେକୌଣସି ଜୀବନ ପ୍ରତି କୁଭାବ ରଖାଯାଏ, ତେବେ ତାହା ଈଶ୍ୱରଙ୍କ ପ୍ରତି କୁଭାବ ବୋଲି ଜାଣିବାକୁ ହେବ। ମନୁଷ୍ୟ ଯେପର୍ଯ୍ୟନ୍ତ ନିର୍ମତ୍ସର ନ ହୋଇ, ସେ ପର୍ଯ୍ୟନ୍ତ ତାର ଉଦ୍ଧାର ହୋଇନଥାଏ। ଏପରି ଭାବନା ଆମେ ଅନ୍ୟ ପ୍ରତି ରଖିବା, ଯେପରି ଭାବନା ଆମ ଅନ୍ୟଠାରୁ ପାଇବା। ଅନ୍ୟଙ୍କ ସହିତ ବୈରାଗ୍ୟାଚରଣ କରୁଥିବା ବ୍ୟକ୍ତି ହିଁ ନିଜ ସହିତ ହିଁ ବୈରାଗ୍ୟାଚରଣ କରିଥାଏ, କାରଣ ସମସ୍ତଙ୍କ ହୃଦୟରେ ଈଶ୍ୱର ବିରାଜମାନ କରୁଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। प्लीज़, मेरा गला बहुत ख़राब है। मेरी बहुत सारे दोस्त हिंदी भाषा जानते हैं, उनको मेरी तरफ से thank you और भी सॉरी, मैं कुछ दिन के लिए YT से दूर चली गई थी, क्योंकि मेरा तबीयत बहुत ख़राब हो गई थी। और सुनीता बेबे सॉरी, सुनील भाई सॉरी एंड thank you. और हेमा जी, सस्मिता, सबको thank you so much. मेरी प्रीमियर में आप आई हो और ऐसे भी मुझे सपोर्ट करो। ममता दी और जी, अभी तो मेरे वीडियो में आप जान पाओगे मेरा गला कितना बैठ गया है। और भी मैं वॉइस ओवर दे रही हूँ तो मेरा गला बहुत दर्द हो रहा है, तो अच्छी नहीं लगेगा, तो प्लीज़ प्लीज़ सॉरी सॉरी, मुझे माफ़ कर दीजिए। Thank you so much.